ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ଚିକେନ୍ ପିଠା। ଆମେ ଚିକେନକୁ ନେଇକି ପିଠା କରିବା। ଚାଲନ୍ତୁ ରେସିପିଟିକୁ ପ୍ରସ୍ତୁତ କରିନେବା। କିନ୍ତୁ ତା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ପିଙ୍କି ରୋଷେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ନିହାତି ଭାବେ ରେସିପିଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିବେ ଆଉ ନିହାତି ଭାବେ ଘରେ ବନେଇକି ଖାଇବେ। ଚାଲନ୍ତୁ ପ୍ରସ୍ତୁତ କରିନେବା ଚିକେନ୍ ପିଠା। ବହୁତ ଟେଷ୍ଟି, ବହୁତ ସ୍ୱାଦିଷ୍ଟି, ଅତି ସହଜ, ଅତି ସିମ୍ପଲ୍। ଦେଖନ୍ତୁ, ମୁଁ ଚିକେନ୍ ନେଇଛି। ଚିକେନ୍ ଆମର ଛୋଟ ଛୋଟ ଖଣ୍ଡ କରି କାଟିକି ନେଇଥିଲି ଆଉ ସେଥିରେ କଣ୍ଟା ନାହିଁ, ପୁରା ମାଂସଟା ନେଇଛି ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଗ୍ରାଇଣ୍ଡିଙ୍ଗ ଥରେ କରିବେ ଆଉ ତାକୁ ଦର ପେଶା କରିବେ, ପୁରା ଚିକଣା କରିକି ପେଶିବେନି। ଆଉ ଏଥିରେ ମୁଁ ଅଦା ରସୁଣ ପେଷ୍ଟ ନେଇଛି। ମୁଁ ତ ଗ୍ରାଇଣ୍ଡିଙ୍ଗ କରିନେଇଛି ଆଉ ସେଥିରେ ଗୋଟେ ପାତ୍ରକୁ କାଢ଼ି ନେଇଛି ଆଉ ସେଥିରେ ଅଦା ରସୁଣ ପେଷ୍ଟ ଦେଇଛି। ଆଉ ଏବେ ଏଥିରେ ମିନ୍ ମିନ୍ କଟା ହେଇଥିବା ପିଆଜ ଗୋଟେ ଦେଇଛି, ଛୋଟ ପିଆଜ, ଆଉ ଟମାଟୋ ଗୋଟେ ଛୋଟ ଟମାଟୋ ଦେଇଛି, ଆପଣ ଦେଖିପାରୁଥିବେ। ଏବେ ଏଥିରେ ମୁଁ ଦହି ଟିକେ ଦେଇଛି। ଦହି ଗୋଟେ ଚାମଚ, ଦେଢ଼ ଚାମଚ ଦେବେ। ଆଉ ଏଥିରେ ମୁଁ ପିଆଜ ଭଜା ଦେଇଛି ଗୋଟେ ଚାମଚ। ଯେଉଁଟା ପିଆଜ ଭଜା ହେଇଛି, ଆପଣ ଚାହିଁଲେ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି, ଦେଖିପାରିବେ। ଆଉ ଏଥିରେ ମୁଁ ପେପର୍ ପାଉଡ଼ର ଦେଇଛି ହାଫ୍ ଚାମଚ। ଆଉ ଏଥିରେ ମୁଁ ଚିକେନ୍ ମସଲା ଦେଉଛି, ଗୋଟେ ଚାମଚରୁ ଦେଢ଼ ଚାମଚ ଦେବେ ଆପଣ। ଏଇଟା ଚିକେନ୍ ଅନୁସାରେ ନେବେ। ମୁଁ ଏଥିରେ ନେଇଛି 3-4 ପିସ୍ ଚିକେନ୍ ନେଇଛି, ବେଶୀ ନେଇନାହିଁ। ଆଉ ଏଥିରେ ମୁଁ ଲୁଣ ଦେଇଛି ଆଉ ସ୍ୱାଦ ଅନୁସାରେ ଲଙ୍କା ପାଉଡ଼ର ଆଉ ହଳଦୀ, ଧନିଆ ପାଉଡ଼ର, ଗରମ ମସଲା। ଆଉ ଲଙ୍କା ଟିକେ ଅଧିକା ଦେବେ, ଯେହେତୁ ସ୍ୱାଦ ଟିକେ ତୀଖା ରହିଲେ, ରାଗ ରହିଲେ ବହୁତ ଟେଷ୍ଟ ଲାଗିଥାଏ ଚିକେନ୍, ତ ସେଥିପାଇଁ ରାଗ ଟିକେ ଅଧିକା ନେବେ। ଏବେ ଆମେ ଏଥିରେ ସୁଜି ଦେବା। ସୁଜି ଆପଣ ଗୋଟେ ଚାମଚ, 2 ଚାମଚ ପାଖାପାଖି ଦେବେ ଆପଣ ଚିକେନ୍ ଅନୁସାରେ। ମୁଁ ଯେହେତୁ 4-5 ପିସ୍ ନେଇଛି ଚିକେନ୍, ତ ସେଥିପାଇଁ ମୁଁ 2 ଚାମଚ ପାଖାପାଖି ସୁଜି ଦେମି, ଆଉ ବେଶୀ ନୁହେଁ। ଆଉ ଏଥିରେ ପ୍ଲେନ୍ ସୁଜି ନେବେ। ଆଉ ଏବେ ଏଥିରେ ମୁଁ ଚାଉଳ ଚୁନା ଦେଉଛି। ଯେଉଁ ଚାଉଳକୁ ପେଶିକି ପାଉଡ଼ର କରନ୍ତି, ରାଇସ୍ ପାଉଡ଼ର, ତାକୁ ମୁଁ ଦେଉଛି। ତାକୁ ମୁଁ 3ରୁ 4 ଚାମଚ ଦେବି। ଦେଖନ୍ତୁ, ବେଶୀ ଦେବେନି ତ, ଖାଲି ଚିକେନକୁ ଭଲ ଭାବରେ ବାନ୍ଧିବା ପାଇଁ ତ 3-4 ଚାମଚ ଦେବେ। ଆଉ ୟାକୁ ଭଲ ଭାବରେ ମିକ୍ସ କରିନେବେ। ଏବେ ଏଥିରେ ମୁଁ ଆଉ ଟିକେ ଦହି ଦେଉଛି। ଦହି ସେଇଟା ଯେହେତୁ ମୁଁ କହିଥିଲି 2 ଚାମଚ, ପ୍ରଥମେ ଦେଇଥିଲି 1 ଚାମଚ, ଗୋଟେ ଚାମଚ, ପୁଣି ପଛରେ ଦେଉଛି ଆଉ ଗୋଟେ ଚାମଚ, ତ 2 ଚାମଚ ହେଇଗଲା। ଏକୁ ଭଲ ଭାବରେ ମିକ୍ସ କରିନେବେ। ଆଉ ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରିନେଇଛି, ଆପଣ ଦେଖିପାରୁଥିବେ। କିନ୍ତୁ ଏତିକିରେ ସରିଲାଣି, ଆହୁରି ବାକି ଅଛି, ଆପଣ ଦେଖନ୍ତୁ। ଏବେ ଏଥିରେ ଆମେ ଦେବା, ଦେଖନ୍ତୁ, ଏବେ ଏଥିରେ ମୁଁ ଧନିଆ ପତ୍ର କଟା ଦେଇଛି। ଆଉ ଏବେ ଏଥିରେ ଆପଣ ଚାହିଁଲେ ପୁଦିନା ପତ୍ର ଟିକେ ଦେଇପାରିବେ। ମୋତେ ପୁଦିନା ପସନ୍ଦ ନୁହେଁ, ସେଥିପାଇଁ ମୁଁ ଦେଉନି। ଆଉ ଏଥିରେ ମୁଁ କଞ୍ଚା ଲଙ୍କା କାଟିକି ଦେଇଛି, ଆପଣ ବି ଦେଇପାରିବେ। ଏବେ ତାୱା ଗରମ କରିନେବା ଆଉ ଭଲ ଭାବରେ ବେଟରଟାକୁ ଫେଣ୍ଟିକି ଗୋଳେଇବାକୁ ହେବ। ମୁଁ ଭଲ ଭାବରେ ଫେଣ୍ଟି ନେଇଛି, ଆପଣ ବି ଭଲ ଭାବରେ ଫେଣ୍ଟିବେ ଆଉ ତାକୁ ଘଣ୍ଟେ 2 ଘଣ୍ଟା ପାଇଁ ଛାଡ଼ିଦେବେ, ଯେହେତୁ ଆମର ବେଟରଟା ଭଲ ଭାବରେ ଫୁଲିକି ଭଲ ସେଟିଂ ହେଇଯିବ। ତ ତା ଘଣ୍ଟେ ଦେଢ଼ ଘଣ୍ଟା ଆମର ହେଇଯାଇଛି। ଏବେ ମୁଁ ତାୱା ବସେଇ ଦେଇଛି ଆଉ ତାୱାକୁ ଭଲ ଭାବରେ ଗରମ କରିନେଇଛି। ଆଉ ସେଥିରେ ଭଲ ଭାବରେ ତେଲ ଦେବେ, ତେଲକୁ ଚାରିଆଡ଼େ ଭଲ ଭାବରେ ଖେଳେଇ ଦେବେ ଆଉ ତାୱାକୁ ବି ଭଲ ଭାବରେ ଗରମ କରିବେ। ବେଟର ଆପଣ ଦେଖିପାରୁଥିବେ, ସୁଜି ଯେହେତୁ ପଡ଼ିଛି, ସେଥିପାଇଁ ତାକୁ ବେଶୀ ସମୟ ରଖିବାକୁ ହେବ। ଆଉ ତାକୁ ଏଇଭଳି ପିଠା ସାହାଯ୍ୟରେ ଆପଣମାନଙ୍କୁ ପିଠା ବନେଇବାକୁ ହେବ। ପିଠାଟାକୁ ବେଶୀ ମୋଟା କରିବେନି ଆଉ ତାକୁ ଭଲ ଭାବରେ ଖେଳେଇବେ। ଦେଖନ୍ତୁ, ଆଉ ୟାକୁ ଢାଙ୍କିବେ ସ୍ଲୋ ଗ୍ୟାସରେ, ଜମା ବି ଗ୍ୟାସ୍ର ଆଞ୍ଚ ଫୁଲ୍ ରଖିବେନି। ଦେଖନ୍ତୁ, ଭଲ ଭାବରେ ମୁଁ ୟାକୁ ଥାପି ଦେଇଛି। ଏବେ ଏଥିରେ ଆପଣ ତେଲ ଟିକେ ଦେଇଦେବେ ଆଉ ୟାକୁ ଢାଙ୍କିଦେବେ, ଗ୍ୟାସ୍ର ଆଞ୍ଚ ସ୍ଲୋ କରିଦେବେ। ଭଲ ଭାବରେ ଚିକେନକୁ ସିଝିବାକୁ ଦେବେ। ଦେଖନ୍ତୁ, ଭଲ ଭାବରେ ସିଝିଯାଇଛି। ଏବେ ୟାକୁ ଓଲଟେଇ ଦେବେ, ଆସ୍ତେ ଆସ୍ତେ କରିକି ଓଲଟେଇବେ। ଆଉ ୟାକୁ ଆଉ ଗୋଟେ ସାଇଡ଼୍ ହେବାକୁ ଦେବେ ସେଇଭଳି ସ୍ଲୋ ଗ୍ୟାସ୍ରେ। ଜମା ବି ଗ୍ୟାସ୍ ଫୁଲ୍ କରିବେନି, କେବଳ ଯେ ତାୱା ଗରମ କଲାବେଳେ ଗ୍ୟାସ୍ ଫୁଲ୍ କରିଥିବେ। ଦେଖନ୍ତୁ, ୟାକୁ ଭଲ ଭାବରେ ହେବାକୁ ଦେବେ ଆଉ ଚାରିକଡ଼ ଚାପିଦେବେ, ସାଇଡ଼୍ରେ ଯେମିତି କଞ୍ଚା ନ ରହେ। ଦେଖନ୍ତୁ, ଆଉ ଗୋଟେ ସାଇଡ଼୍ ହେଇଛି କି ନାହିଁ ଦେଖିନେବା। କିନ୍ତୁ ଏଇଭଳି ଆମେ ସବୁ ପିଠା କରିନେବା, ବହୁତ ଟେଷ୍ଟି ଲାଗିବ ଚିକେନ୍ ପିଠା। ନିହାତି ଭାବେ ଏଇଭଳି ଆପଣ ଚିକେନ୍ ପିଠା ବନାନ୍ତୁ ଆଉ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାନ୍ତୁ। ଆଉ ଚିକେନ୍ ପିଠାଟାକୁ ଭଲ ଭାବରେ ଚାପିବେ, ଯେମିତି ସାଇଡ଼୍ରେ କଞ୍ଚା ନ ରହେ। ଆଉ ୟାକୁ ଭଲ ଭାବରେ ହେବାକୁ ଦେବେ। ଏଇଟା ସ୍ଲୋ ଗ୍ୟାସ୍ରେ ହେବ, ଟିକେ ବେଶୀ ସମୟ ଲାଗିବ, କିନ୍ତୁ ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ, ବହୁତ ଟେଷ୍ଟି ଲାଗିବ। ନିହାତି ଭାବେ ରେସିପିଟିକୁ ବନାନ୍ତୁ। ଏବେ ଆମର ପ୍ରସ୍ତୁତ ହେଇଯାଇଛି ଚିକେନ୍ ପିଠା। ମୁଁ ଆପଣମାନଙ୍କୁ ପାତ୍ରକୁ କାଢ଼ି ଦେଖାଇ ଦେଉଛି କେତେ ସୁନ୍ଦର ଭାବେ ପ୍ରସ୍ତୁତ ହେଇଛି। ଏଇଭଳି ଚିକେନ୍ ପିଠା ଘରେ ବନାନ୍ତୁ ଆଉ କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ବହୁତ ଟେଷ୍ଟି ଲାଗିବ, ବହୁତ ସ୍ୱାଦିଷ୍ଟ ଲାଗିବ। ଆଶା କରୁଛି ଆଜି ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ନିହାତି ଭାବେ ସବସ୍କ୍ରାଇବ୍ କରି ପାଖରେ ଘଣ୍ଟି ଚିହ୍ନକୁ ଦବାଇ ଦେବେ। ଆପଣମାନେ ଆପଣଙ୍କ ମୂଲ୍ୟବାନ ସମୟ ଦେଇ ରେସିପିଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖୁଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।